ଦିଲ୍ଲୀ ଯିବେ ପିସିସି ସଭାପତି ଶରତ ପଟ୍ଟନାୟକ। 4 ତାରିଖରେ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ନୂଆ ପ୍ରଭାରୀ ଅଜୟ କୁମାରଙ୍କ ସହିତ ଆଲୋଚନା କରିବେ ଶରତ ପଟ୍ଟନାୟକ। 2024 ପାଇଁ ରାଜ୍ୟ କଂଗ୍ରେସ ବ୍ଲୁ ପ୍ରିଣ୍ଟ କରିଛି। ଲୋକସଭା ଓ ବିଧାନସଭା ନିର୍ବାଚନରେ କ'ଣ ରହିବ ଦଳର ରଣନୀତି, ସେ ନେଇ ହାଇକମାଣ୍ଡଙ୍କ ସହିତ ବୈଠକରେ ଆଲୋଚନା କରିବେ ଶରତ ପଟ୍ଟନାୟକ। ଏଥିସହିତ ରାହୁଲ ଗାନ୍ଧୀଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତ ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଚେଲା କୁମାରଙ୍କ ସ୍ଥାନରେ ନୂଆ ପ୍ରଭାରୀ ହୋଇଛନ୍ତି ଅଜୟ କୁମାର। ଆସନ୍ତା ନିର୍ବାଚନରେ ରାଜ୍ୟରେ ମିଶନ 9ରୁ 90 ପାଇଁ କସରତ କରୁଛି କଂଗ୍ରେସ। ନିକଟରେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଦିଲ୍ଲୀରେ ଖଡ଼ଗେ, ରାହୁଲ, ପ୍ରିୟଙ୍କାଙ୍କୁ ଭେଟିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ରହୁଛି ଆସନ୍ତା 4 ତାରିଖରେ ଏବଂ ଇଏ ବୈଠକ ଯେଉଁ ଏଆଇସିସି କାର୍ଯ୍ୟାଳୟରେ ବୈଠକ, ଇଏ ଅନେକ ଗୁରୁତ୍ୱ ବହନ କରୁଛି ଯଦି ଆଗାମୀ 2024 ସାଧାରଣ ନିର୍ବାଚନକୁ ଦେଖିବା।
ଦେଖନ୍ତୁ, ଯେଉଁଭଳି ଭାବେ 2024 ବା ସାଧାରଣ ନିର୍ବାଚନ ଆଉ ଖୁବ କମ ଦିନ ରହିଲା, ୟା ଭିତରେ ନିଶ୍ଚିତ ରୂପରେ ଯେତେବେଳେ ପିସିସି ସଭା ଦିଲ୍ଲୀ ଗସ୍ତ କରିବେ ଏବଂ 4 ତାରିଖରେ ଏଇ ଗସ୍ତ ହେବ ଏବଂ ଯିଏ ଏଆଇସିସି ଅଧ୍ୟକ୍ଷ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ନୂଆ ପ୍ରଭାରୀ ଯିଏ ଅଛନ୍ତି ଡକ୍ଟର ଅଜୟ କୁମାର, ତାଙ୍କ ସହିତ ମଧ୍ୟ ଭେଟିବେ ଏବଂ ଆଲୋଚନା କରିବେ। ବଡ କଥା ହେଉଛି, ସାଧାରଣ ନିର୍ବାଚନ ଓଡ଼ିଶାକୁ ଦଖଲ କରିବା ପାଇଁ, ଓଡ଼ିଶାରେ ସିଟ୍ ସଂଖ୍ୟା ବଢାଇବା ପାଇଁ, ଓଡ଼ିଶାଙ୍କ ଯୋଉ ଜନତା ମାନେ ରହିଛନ୍ତି, ଜନତାଙ୍କ ମନ ମାନସରେ କେମିତି କଂଗ୍ରେସ ପୁନର୍ବାର ଆସିପାରିବ, ସେଇ ଯୋଉ କସରତ କରିବା ପାଇଁ ନିଶ୍ଚିତ ରୂପରେ ଏଇ ବୈଠକରେ ଆଲୋଚନା ହେବ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଲୋକମାନଙ୍କ ପାଖକୁ କଣ ସବୁ କେଉଁ କେଉଁ ଦିଗ ଦେଇକି କଂଗ୍ରେସ ଯାଇପାରିବ, ସେ ଉପରେ ମଧ୍ୟ ଆଲୋଚନା ହେବ। ବଡ କଥା ହେଉଛି କି ୟା ପୂର୍ବରୁ ଯୋଉ ଚାରୋଟି ନିର୍ବାଚନ ରାଜ୍ୟରେ ହେଲା, ଆମେ ଦେଖିଲେ କଂଗ୍ରେସ ଯେଉଁ ଯୋଉଠି ସବୁ ଆଶା ରଖିଥିଲା ସେଠି ସବୁ ପରାଜୟ ହେଲା। ତ ନିଶ୍ଚିତ ରୂପରେ ସେଥିପାଇଁ ଆଉ ଗୋଟେ ବଡ ପଦକ୍ଷେପର ଆବଶ୍ୟକତା ରହିଛି। ଯେତେବେଳେ ଆମେ ଦେଖିଲେ ଯୋଉ 2024 ସାଧାରଣ ନିର୍ବାଚନ ଆସିବ ଏବଂ ଲୋକମାନଙ୍କ ପାଖକୁ କଂଗ୍ରେସ ଦଳ ଯିବ ଏବଂ କଣ କଣ ରଣନୀତି ସବୁ ନେଇକି ଯିବ ରଖିଛନ୍ତି, ତ 9ରୁ 90 ମିଶନକୁ ସାକାର କରିବାକୁ ହେଲେ ଲୋକଙ୍କ ସହିତ ଅଧିକ ଜଡିତ ହୋଇ ରହିବାକୁ ପଡିବ କଂଗ୍ରେସ ଦଳକୁ। ଏ ଭିତରେ ଆମେ ଦେଖିଛେ, ଦ୍ୱିତୀୟ ଦଳ କଂଗ୍ରେସ ଦଳ ଆଗରୁ ମୁଖ୍ୟ ବିରୋଧୀ ଦଳ ଏବେ ତୃତୀୟ ନମ୍ବରକୁ ଖସି ଆସିଛି। ତ ପୁଣି କେମିତି ଜନତାଙ୍କ ମନରେ କଂଗ୍ରେସ ଦଳ ରାଜ କରିପାରିବ, ସେ ନେଇ ନିଶ୍ଚିତ ରୂପରେ ଏ ଅବସରରେ ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିବେ। ନୂଆ ଯେହେତୁ ପ୍ରଭାରୀ ହୋଇଛନ୍ତି ଅଜୟ କୁମାର ହୋଇଛନ୍ତି, ତ ତାଙ୍କର ରଣକୌଶଳ କଣ ରହିବ, କେଉଁ ଦିଗରେ ସେ ରାଜ୍ୟ କଂଗ୍ରେସକୁ ଆଗକୁ ନେବେ? କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ ଗ୍ରାମାଞ୍ଚଳ ମହିଳା ଏବଂ ଯୁବକ ମାନଙ୍କର ଭୋଟ ଗୁଡିକ ରହିଛି, ସବୁ ତିନୋଟି ପ୍ରମୁଖ ଦଳ ତା ଉପରେ ହିଁ ଫୋକସ କରିଛନ୍ତି। ତ ସେ
ଅନ୍ୟପଟେ କେନ୍ଦ୍ରୀୟ ନେତୃବୃନ୍ଦ, ଚିନ୍ମୟ, କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାକୁ ଆସିବା ନେଇ ବି ଚର୍ଚ୍ଚା ହୋଇପାରେ, କାହିଁକିନା ବିଗତ ଦିନରେ ଭାରତ ଯୋଡ଼ୋ ଯାତ୍ରା କଂଗ୍ରେସର ଓଡ଼ିଶା ଛୁଇଁ ନଥିଲା।
ନିଶ୍ଚିତ ରୂପରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ, କାଶ୍ମୀରରୁ କନ୍ୟାକୁମାରୀ କରିଥିଲେ। ଏବେ ଆଉଥରେ ମଧ୍ୟ ଭାରତ ଯାତ୍ରା କରିବେ। ନ୍ୟାୟ ଯାତ୍ରାରେ ଓଡ଼ିଶା ରାଜ୍ୟ ମଧ୍ୟ ସାମିଲ ଅଛି। ପାଖାପାଖି 14ଟି ରାଜ୍ୟ ଅତିକ୍ରମ କରିବ ଏ ନ୍ୟାୟ ଯାତ୍ରା, ଯୋଉଠି 6200 କିଲୋମିଟର ସେମାନେ ପରିଭ୍ରମଣ କରିବେ। ଏହା ପୂର୍ବରୁ ଯେତେବେଳେ ଭାରତ ଯୋଡ଼ ଯାତ୍ରା ହୋଇଥିଲା ଏବଂ ତା ପରେ ବିଭିନ୍ନ ରାଜ୍ୟରେ ଯୋଉ ଇଲେକ୍ସନ ହୋଇଥିଲା ଏବଂ ଇଲେକ୍ସନରେ କଂଗ୍ରେସ ଦଳ ବାଜିମାତ କରିଥିଲା, ଅଦ୍ଭୁତ ପୂର୍ଣ୍ଣ ଭାବରେ ସଫଳତା ମିଳିଥିଲା। ତ ସଫଳତାକୁ ଆଉଥରେ ବଜାୟ ରଖିବା ପାଇଁ ଏବେ ଯୋଉ ରାଜ୍ୟ ଗୁଡିକରେ ନିର୍ବାଚନ ହେବ, ତ ସେ ରାଜ୍ୟକୁ ଲକ୍ଷ୍ୟ ରଖିକି ନିଶ୍ଚିତ ରୂପେ ନ୍ୟାୟ ଯାତ୍ରା କରାଯାଉଛି। ଏଥିରେ ମଧ୍ୟ ଲୋକମାନଙ୍କୁ ସାମିଲ କରିବ କଂଗ୍ରେସ ଦଳ, କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ସାମିଲ କରିବ, ବସରେ ଯାତ୍ରା କରିବ, କିଛି ଜାଗା ମାନେ ଶୋଭାଯାତ୍ରା ମଧ୍ୟ ଅଛି, ଚାଲିକି ସେ ଜାଗାରେ ମଧ୍ୟ ଲୋକମାନଙ୍କ ସହିତ ଜଡିତ ହବ। ତ ନିଶ୍ଚିତ ରୂପେ ଏହା କେତେ ଦୂର ସଫଳ ହୋଇପାରିବ, କେତେ ଦୂର ଲୋକମାନେ ଏହାକୁ ଆଦୃତ କରିପାରିବେ, ଲୋକମାନେ କେତେ ଏହାକୁ ଭଲ ପାଇବା ଦେଇପାରିବେ, ତା ନିଶ୍ଚିତ ରୂପରେ ଆଗାମୀ ଦିନରେ ଦେଖା
ବିଲକୁଲ, ନିହାତି ଭାବରେ ଚିନ୍ମୟ, ନଜର ରହିବ ଆଗାମୀ ଦିନରେ କିଭଳି ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶାକୁ ଆସୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।